ପର୍ଯ୍ୟଟକଙ୍କୁ। ପୁରୀ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଭାତ କୁମାର ରାଉତ ଦେଇଛନ୍ତି ସୂଚନା। ବାତ୍ୟାକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀଙ୍କ ମନରେ ଭୟ। ଧାନ ଚାଷର ଅମଳ ସମୟ ହୋଇଥିବା ବେଳେ ବାତ୍ୟାକୁ ନେଇ ଏବେ ଚିନ୍ତାରେ ଚାଷୀ। ବିଶେଷ କରି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ସମୁଦ୍ର କୂଳରେ ଥିବା ଗ୍ରାମ ତଣ୍ଡାହଲ, ଉଦୟକଣି, ସିଂହରପାଳ, ନୂଆଗଡ଼ ଆଦି ଗାଁର ଗ୍ରାମବାସୀ ବାତ୍ୟା ଭୟରେ ଅଛନ୍ତି। ଅତୀତରେ 1999 ମହାବାତ୍ୟାର କରାଳ ରୂପ ଦେଖିଛନ୍ତି ଗ୍ରାମବାସୀ। ସମୁଦ୍ରର ଉଚ୍ଚ ଜୁଆର ଏବଂ ବାଲିରେ 4ରୁ 5ଟି ଗାଁ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିବା ବେଳେ ଏବେ ପୁଣି ବାତ୍ୟାର ଭୟ ଗ୍ରାମବାସୀଙ୍କ ମନରେ ଘାରିଛି। ସେପଟେ ଜମିରେ ବର୍ଷକୁ ଥରେ ଚାଷ କରି ପରିବାର ପ୍ରତିପୋଷଣ କରିବାକୁ ଆଶା ରଖିଥିବା ଧାନ ଚାଷ ଏବେ ବାତ୍ୟାରେ ଉଜୁଡ଼ିଯିବା ଆଶଙ୍କାରେ। ବିକଳରେ କଞ୍ଚା ଧାନ କାଟି ଆଣୁଛନ୍ତି ଚାଷୀ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଆଜି ସନ୍ଧ୍ୟାରୁ ବର୍ଷା ବୃଦ୍ଧି ପାଇପାରେ। ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଜଗତସିଂହପୁର ଜିଲ୍ଲାରେ ମୋଟ 45ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ସେପରି ପରିସ୍ଥିତି ସୃଷ୍ଟି ହେଲେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ପବନ ଆରମ୍ଭ ହେଲେ ତଳିଆ ଅଞ୍ଚଳ ଲୋକେ ଏବଂ ଚାଳ ଛପର ଘରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ 8ଟି ଅଗ୍ନିଶମ ଟିମ୍ ଏବଂ 2ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥା ଲାଗି ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଗୋଟିଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ସାମିଲ ହୋଇଥିଲେ। ଜିଲ୍ଲାରେ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। 30 ତାରିଖ ଯାଏଁ କୌଣସି ଅଧିକାରୀ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଛୁଟିରେ ଯାଇଛନ୍ତି, ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ କୁହାଯାଇଛି। ଜିଲ୍ଲାରେ ଥିବା ସମୁଦ୍ରକୂଳିଆ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି, ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ କୁହାଯାଇଛି। ଜିଲ୍ଲାରେ ଥିବା 110ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବା ସହ ସେଠାରେ ବୈଠକ କରି ଲୋକଙ୍କୁ ସଚେତନ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ଏବଂ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପ୍ରତି ପଞ୍ଚାୟତ ଏବଂ ସହରାଞ୍ଚଳର ଜନପ୍ରତିନିଧିଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ କୁହାଯାଇଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ସମେତ ସମସ୍ତ ଲାଇନ୍ ବିଭାଗ ସଜାଗ ରହିବାକୁ କୁହାଯାଇଛି। ବର୍ଷା ନେଇ ଅଧିକ ଆଶଙ୍କା ରହିଥିବାରୁ କଳିଙ୍ଗା ଘାଟି ଉପରେ ଅଧିକ ଫୋକସ୍ ରଖିବାକୁ କୁହାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଗ୍ରାମ ପଞ୍ଚାୟତ ବାରି ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 27 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। କାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 28 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 29 ତାରିଖରେ ମଧ୍ୟ ବର୍ଷା ବିପଦ ଆଣିବ। ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ପବନର ସର୍ବାଧିକ ବେଗ 80 କିଲୋମିଟରକୁ ଛୁଇଁପାରେ। ସେହିପରି 29 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ 9 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ଛୁଟି ବାତିଲ। ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ାରେ ବି ଛୁଟି ବାତିଲ ହୋଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସହ ପବନ ହେବାକୁ ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ 25ରୁ 30 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ଛାଡ଼ିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ଭିସିରେ ଅଧିକାରୀଙ୍କ ସହ ଆଲୋଚନା କରି ନଦୀକୂଳିଆ ଲୋକଙ୍କୁ ସଚେତନ ରହିବା ସହ ବ୍ଲକ ସ୍ତରରେ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ କହିଛନ୍ତି। ଏପଟେ ସଜାଗ ହୋଇଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ଆଲର୍ଟରେ ଅଛନ୍ତି 8ଟି team. Aska light, power light, boat, ଗଛକଟା ମେସିନ୍ ସହ ଅନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଉଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ଗୋପ ଏବଂ ବ୍ରହ୍ମଗିରି ଉପରେ ତୀକ୍ଷ୍ଣ ନଜର ରହିଛି। ଜିଲ୍ଲାରେ 179ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରଖାଯାଇଛି। 29 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦେଇଛି। ପାରାଦୀପ ମାଛଧରା ବନ୍ଦର ନିକଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
4 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ। 500 ଟଙ୍କିଆ ନକଲି ନୋଟ୍ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ନକଲି 4,15,000 ଟଙ୍କା ଜବତ କରିଛି। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବିନିକା ପୋଲିସ। ରାଜସ୍ଥାନର କୋଟାରେ ନିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଭୟପୁର ଗାଁର ନିଟ୍ ପରୀକ୍ଷା ପାଇଁ ରାଜସ୍ଥାନର କୋଟାରେ ତାଲିମ ନେଉଥିବା ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଛାତ୍ର ଜଣକ ହେଉଛନ୍ତି ପାତ୍ରପୁର ବ୍ଲକ ଜରଡ଼ା ପଞ୍ଚାୟତ ଅଭୟପୁର ଗାଁର ରାଧେଶ୍ୟାମ ପାତ୍ରଙ୍କ ପୁଅ ରୋଶନ ପାତ୍ର। ରୋଶନ ଗତବର୍ଷଠାରୁ କୋଟାରେ ରହି ଗୋଟେ ଅନୁଷ୍ଠାନରେ କୋଚିଂ ନେଉଥିଲେ। ଶନିବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଖବର ପାଇ ଘର ଲୋକମାନେ ଜାଣିଥିଲେ। ସେ ରହୁଥିବା ଘରେ ହଠାତ୍ ତାଙ୍କର ମୃତ୍ୟୁ ଖବର ପାଇ ବାପା ଏବଂ ଦାଦା କୋଟା ଅଭିମୁଖେ ଯାଇଛନ୍ତି। ସେମାନେ ପହଞ୍ଚିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ନେଇ କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 4ଟି ବିଭାଗର 5ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଆଗାମୀ 10 ବର୍ଷ ପାଇଁ ରାଜ୍ୟରେ ଗଡ଼ିବ 200ଟି ଇ-ବସ୍। ପ୍ରଥମ କରି ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର ଏବଂ ବାରିପଦାରେ 25ଟି ଲେଖାଏଁ ନୂଆ ଇ-ବସ୍ ଚାଲିବ। ବ୍ରହ୍ମପୁର ଓ ସମ୍ବଲପୁରରେ 50ଟି ବସ୍ ଚାଲିବ। ଏଣିକି ଆହାର ଯୋଜନା ପାଇଁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ 5 ବର୍ଷ ପାଇଁ 512 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନାକୁ କ୍ୟାବିନେଟ୍ ମୋହର ଲାଗିଛି ଏବଂ ଏହି ଯୋଜନାରେ ଆସନ୍ତା 4 ବର୍ଷରେ 294 କୋଟି 36 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଯୋଜନା ଦ୍ୱାରା 23,735 କୃଷକ ଉପକୃତ ହେବେ। ବିମାନ ଚଳାଚଳ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ଏବଂ ଆଧୁନିକୀକରଣ ପାଇଁ ଖର୍ଚ୍ଚ ହେବ 4182 କୋଟି ଟଙ୍କା। ଏହାକୁ କ୍ୟାବିନେଟ୍ର ମୋହର ବାଜିଛି। ଫସଲ ବିବିଧୀକରଣ କାର୍ଯ୍ୟକ୍ରମ ପାଇଁ 3 ବର୍ଷରେ 1523 କୋଟି 98 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଓଡ଼ିଆ ଭାଷା ଶିକ୍ଷକ ଚୟନ ଏବଂ ନିଯୁକ୍ତିରେ ତ୍ରୁଟିଶୂନ୍ୟ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ଓଡ଼ିଆ ଭାଷା ଆନ୍ଦୋଳନ ସଂଗଠନ। ପ୍ରେସମିଟ୍ କରି ସଂଗଠନ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ପକ୍ଷରୁ କଳା ଶିକ୍ଷକ TGT ପଦବୀର 25% ପଦବୀକୁ ଓଡ଼ିଆ ଶିକ୍ଷକର ମାନ୍ୟତା ଦେଇ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଏକ ଐତିହାସିକ ପଦକ୍ଷେପ। କିନ୍ତୁ ଏଥିପାଇଁ ରଖାଯାଇଥିବା ଶିକ୍ଷାଗତ ଯୋଗ୍ୟତାରେ ଓଡ଼ିଆ ଭାଷା ସାହିତ୍ୟ ବିଷୟକୁ ଇଲେକ୍ଟିଭ୍ ବା ପାସ୍ ବା ଅନର୍ସରେ ଅନ୍ତତଃ 200 ମାର୍କ ସ୍ନାତକ ସ୍ତରରେ ପଢ଼ିଥିବା ଆବଶ୍ୟକ ବୋଲି କୁହାଯାଇଛି। ତାହା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ। ଓଡ଼ିଆ ଭାଷା ଆନ୍ଦୋଳନ ପକ୍ଷରୁ କୁହାଯାଇଛି ଯେ ସ୍ନାତକ ସ୍ତରରେ ଯେଉଁ ବିଷୟ ଇଲେକ୍ଟିଭ୍ ରଖାଯାଏ ସେ ବିଷୟରେ ମାତ୍ର 200 ମାର୍କ ପଢ଼ିବାକୁ ହୁଏ, କିନ୍ତୁ ତାକୁ ପାସ୍ ଭାବେ ରଖିଲେ 600 ମାର୍କ ପଢ଼ିବାକୁ ହୁଏ, ଯାହା ଏବେ ଉଠିଯାଇଛି। ଏବେ କୌଣସି ପାଠ୍ୟ ବିଷୟକୁ ଅନର୍ସ ଭାବେ ଗ୍ରହଣ କଲେ ଏବେ ଜାତୀୟ ଶିକ୍ଷାନୀତି ଆଧାରରେ 3 ବର୍ଷିଆ ସ୍ନାତକରେ 1500 ମାର୍କ ଏବଂ 4 ବର୍ଷିଆ ସ୍ନାତକରେ 2300 ମାର୍କର ପଢ଼ିବାକୁ ହୋଇଛି। TGT Odia ଶିକ୍ଷକ ନିଯୁକ୍ତିରେ ସ୍ନାତକ ସ୍ତରରେ ଓଡ଼ିଆ ବିଷୟକୁ ଇଲେକ୍ଟିଭ୍ ଭାବେ ନେଇ 200 ମାର୍କ ପଢ଼ିଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦିଆଗଲେ ଗୁଣାତ୍ମକ ଶିକ୍ଷକ ସୃଷ୍ଟି ହୋଇପାରିବେ ନାହିଁ। ଏଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରାଯାଉ ବୋଲି ଭାଷା ଆନ୍ଦୋଳନ ସଂଗଠନ ତରଫରୁ ଆବାହକ ପବିତ୍ର ମହାରଥା, ଜାନକୀଶ ବଡ଼ପଣ୍ଡା, ସାଗର ଶତପଥୀ, ଶାରଦା ପ୍ରସାଦ ମହାପାତ୍ର, ନୀଳମଣି ମିଶ୍ର, ମନୋଜ ନାୟକ ଦାବି କରିଛନ୍ତି। ଗିରିଗୋବର୍ଦ୍ଧନ ପୂଜା ମହୋତ୍ସବକୁ ନେଇ ଦୋଲକୁଛି ବରଗଡ଼ ସହର। ଗିରିଗୋବର୍ଦ୍ଧନ ପୂଜା ମହୋତ୍ସବ ଉପଲକ୍ଷେ କମ୍ପୁଛି ଇନ୍ଦ୍ରଙ୍କ ଦରବାର। 5 ଦିନ ଧରି ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଏବଂ ଇନ୍ଦ୍ର ଦରବାର ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରମାନଙ୍କ ନିଖୁଣ ଅଭିନୟ ହୋଇଛି ମୁଖ୍ୟ ଆକର୍ଷଣ। ଧନୁଯାତ୍ରାକୁ ଆହୁରି 2 ମାସ ବାକି ରହିଥିବା ବେଳେ ଗିରିଗୋବର୍ଦ୍ଧନ ପୂଜାରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ମହୋତ୍ସବ ବରଗଡ଼ରେ ସୃଷ୍ଟି କରିଛି ଧନୁଯାତ୍ରାର ଭ୍ରମ। ପାରମ୍ପରିକ ଦୁଲଦୁଲି ବାଜା ଏବଂ ଲୋକନାଚରେ ବିଭୋର ହୋଇଛନ୍ତି ବରଗଡ଼ ସହରବାସୀ। କିନ୍ତୁ ଭିନ୍ନ ଏକ ଢଙ୍ଗରେ 10 ବର୍ଷ ଧରି ବରଗଡ଼ ସହରର 13 ନମ୍ବର ୱାର୍ଡ ପଞ୍ଚାୟତ କଲେଜ ଗିରିବିହାର ପାହାଡ଼ରେ ପରମ୍ପରା ଅନୁସାରେ ଚାଲିଛି ଗିରିଗୋବର୍ଦ୍ଧନ ପୂଜା ମହୋତ୍ସବ। ଯେତେବେଳେ ପୂଜା ମହୋତ୍ସବରେ ଖର୍ଚ୍ଚ ହେଉଥିଲା 50,000 ଟଙ୍କା, ଏଥର 10ତମ ପୂଜା ମହୋତ୍ସବରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଗିରିଗୋବର୍ଦ୍ଧନ ପୂଜା ମହୋତ୍ସବ ଏବଂ ଇନ୍ଦ୍ର ଦରବାର କୃଷ୍ଣ ବାଲ୍ୟଲୀଳା ଦେଖିବାକୁ ଲୋକଙ୍କର ଭିଡ଼ ଜମୁଥିବା ବେଳେ କଳାକାରମାନଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିମୋହିତ କରୁଛି। ବିଧାୟକଙ୍କ ବିରୋଧରେ ମେଳି ବାନ୍ଧିଲେ ଖଇରପୁଟର ସମସ୍ତ ଜନପ୍ରତିନିଧି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର 11ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ମିଳିତ ହୋଇ ଚିତ୍ରଖଣ୍ଡା ବିଧାୟକଙ୍କର ମନମୁଖୀ କାର୍ଯ୍ୟ ବିରୋଧରେ ଗୋଟେ ଦାବିପତ୍ର ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିବା ସହ ପ୍ରେସମିଟ୍ କରିଛନ୍ତି। ସରକାରଙ୍କ ବିକଶିତ ଗ୍ରାମ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମର ବିକାଶ ଦିଗରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟାଦେଶ ଆସୁଛି। ତେବେ ଗ୍ରାମର କେଉଁ କେଉଁ କାମ କରାଯିବ ଗ୍ରାମ ସଭା ପଲ୍ଲୀ ସଭାରେ ସ୍ୱୀକୃତି ହେବା ପାଇଁ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି। ହେଲେ ବିଧାୟକ ସେ ସମସ୍ତ କାମର ଠିକାଦାରୀ କଂଗ୍ରେସ କର୍ମୀ କରିବେ ବୋଲି ବ୍ଲକ ପ୍ରଶାସନ ଉପରେ ଚାପ ପକାଉଛନ୍ତି। ଫଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ। ଖଇରପୁଟ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏକଜୁଟ ହୋଇ ବିଧାୟକ କେଉଁ ଅଧିକାରରେ ସମସ୍ତ କାମକୁ କଂଗ୍ରେସ କର୍ମୀଙ୍କ ଭିତରେ ବାଣ୍ଟିବାକୁ ଦାବି କରୁଛନ୍ତି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ଆସିଥିବା ସମସ୍ତ କାମରେ ପଞ୍ଚାୟତ ପ୍ରତିନିଧିଙ୍କ ଅଗ୍ରାଧିକାର ରହୁ ବୋଲି ଦାବି କରିଛନ୍ତି।
ନୂଆପଡ଼ା ମଇଦାନରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବା ଅବସରରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବାହା ହେଲା ଝିଅ ପାଇଁ କୁହାଯାଏ ବାପଘର ପର, ମାମୁଁଘର ସାତ ପର। ସାତ ପରଙ୍କୁ ଯିଏ ନିଜର କରିବାକୁ ଚେଷ୍ଟା କରୁଛି, ଏଥିରେ ଛଳନା ଅଛି। ସୁଭଦ୍ରା ଭଉଣୀ ଠକାମିର ଶିକାର ହେବେ ନାହିଁ। ଜୟ ଢୋଲକିଆ ଜଣେ ବାପା ଛେଉଣ୍ଡ, ତାଙ୍କୁ ସମସ୍ତ ସୁଭଦ୍ରା ଆଶୀର୍ବାଦ କରିବେ। ଅଧା ଇଞ୍ଜିନ୍ ନୁହେଁ, ଡବଲ ଇଞ୍ଜିନ୍ ଉପରେ ଭରସା କରିବେ ନୂଆପଡ଼ାବାସୀ। ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ଯିଏ ମାଇ ମାଇ ହେଉଛନ୍ତି, ସେମାନେ ଏଠାରୁ ଫେରିଯିବେ ବୋଲି ପ୍ରଭାତୀ କହିଛନ୍ତି। ତାର ବି ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଛଳନା କରେ ଭାରତୀୟ ଜନତା ପାର୍ଟି। କେନ୍ଦ୍ରରେ 11 ବର୍ଷ, ରାଜ୍ୟରେ 16 ମାସ ମଧ୍ୟରେ ସେମାନେ ଛଳନା କରିଛନ୍ତି। ମହିଳାଙ୍କୁ ସୁଭଦ୍ରା ନାଁରେ ଦିନକୁ 27 ଟଙ୍କା ଦେଇ ମହିଳା ଶକ୍ତି କଥା କହିଛନ୍ତି। ଓଡ଼ିଶାରେ ଦିନକୁ ଦିନ ମହିଳା ଦୁଷ୍କର୍ମ ବଢୁଛି, ଚାକିରି ନାଁରେ ଲାଞ୍ଚ କାରବାର ହେଉଛି। ବିଜେପି ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ଯାହାର ଜବାବ ନୂଆପଡ଼ାରେ ମିଳିବ ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ନୂଆପଡ଼ା ନିର୍ବାଚନ ପାଇଁ ତିନି ଦଳର ନେତାକର୍ମୀଙ୍କ ପ୍ରଚାର ପ୍ରସାର ଜୋରସୋରରେ ଆରମ୍ଭ ହୋଇଯାଇଛି। ଏସବୁ ଭିତରେ ବିଜୁ ଜନତା ଦଳର ପ୍ରଚାର ପାଇଁ ଜଣେ ଦିବ୍ୟାଙ୍ଗଙ୍କୁ ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ଡଗର ନାୟକ ବଲାଙ୍ଗୀର ବାସିନ୍ଦା ହୋଇଥିବା ବେଳେ ଖାସ୍ ନିର୍ବାଚନ ପ୍ରଚାର ପାଇଁ ନିଜ ଟ୍ରାଇସାଇକେଲରେ ବଲାଙ୍ଗୀରରୁ ନୂଆପଡ଼ା ଆସିଛନ୍ତି। ଯେଉଁଠି ବିଜେଡିର ସଭା ସମିତି ହୋଇଛି, ସେଇଠି ଦଳ ପାଇଁ ପ୍ରଚାର କରିବା ସହ ବିଧାୟକ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଡଗର ନାୟକ ଜଣେ ନବୀନ ପଟ୍ଟନାୟକଙ୍କର ବଡ଼ ପ୍ରଶଂସକ। ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ସେ ନିଜ ଟ୍ରାଇସାଇକେଲରେ ଭୁବନେଶ୍ୱର ଯାଇଥିବା ବି କହିଛନ୍ତି। ନୂଆପଡ଼ା ନିର୍ବାଚନ ପ୍ରଚାର ପାଇଁ ଆସିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପ୍ରଭାତୀ ପରିଡ଼ା କୋମନା ବ୍ଲକର ପଣ୍ଡରାପଥର ସମରସିଂ ଗାଁକୁ ଭୋଟ ପ୍ରଚାର ପାଇଁ ଯାଇଥିବା ବେଳେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ସେହି କୋମନା ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ନିର୍ବାଚନ ପ୍ରଚାର କରୁଛନ୍ତି। ପ୍ରଭାତୀ ପରିଡ଼ାଙ୍କ ସୁଭଦ୍ରା କାର୍ଡ କିମ୍ବା ସ୍ନେହାଙ୍ଗିନୀ ଛୁରିଆଙ୍କ ଦଳିତ କାର୍ଡର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଘାସିରାମ ମାଝୀ କହିଛନ୍ତି।